ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅନ୍ କରିଦିଅନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଉତ୍କଳ ଆଇକ୍ୟୁ ଗ୍ରୁପରେ ଜଏନ୍ କରି ୱିକଲି ଟେଷ୍ଟ ଦେଇ ଆପଣମାନେ ଉପକୃତ ହୋଇପାରନ୍ତି। ତ ଆମେ ଆଜି ଅମ୍ଳ କ୍ଷାରକ ଲବଣର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବୁ। ହଳଦୀ ପ୍ରାକୃତିକ ସୂଚକ। ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ହଳଦିଆ ରଙ୍ଗ ବଦଳି ହୋଇ ନାଲି ହୋଇଯାଏ। ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ତିଆରି କର। ବ୍ଲଟିଂ କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇ ଦିଅ। ଏହି ହଳଦୀ ରଙ୍ଗ କାଗଜ ଉପରେ ଟୋପାଏ ସାବୁନ ପାଣି ପକାଅ। କ'ଣ ଦେଖିଲ? ଲେମ୍ବୁ ରସରେ ହଳଦୀ ଦ୍ରବଣର ପରିବର୍ତ୍ତନ ଓ ମତାମତ କ'ଣ, ଏସବୁ ଆମେ ଦେଖିବା। ନା, ଲେମ୍ବୁ ରସରେ ହଳଦୀ ଦ୍ରବଣର ପରିବର୍ତ୍ତନ କୌଣସି ହେବ ନାହିଁ, କାରଣ ଏହା ଅମ୍ଳୀୟ। କମଳା ରସରେ ବି ହେବ ନାହିଁ, ଅମ୍ଳ। ଭିନେଗାରରେ ହେବ ନାହିଁ, ଅମ୍ଳ। ଚୂନ ପାଣିରେ ରଙ୍ଗ ନାଲି ହେଇଯିବ ହଳଦୀର ରଙ୍ଗ, କାରଣ ଏହା କ୍ଷାରୀୟ ଅଟେ। ଚିନି ପାଣିର କୌଣସି ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଲୁଣ ପାଣିରେ ହେବ ନାହିଁ। ଖାଇବା ସୋଡ଼ାରେ ହେବ, କାରଣ ଏହା କ୍ଷାରୀୟ, ତ ନାଲି ରଙ୍ଗକୁ ପରିବର୍ତ୍ତନ ହେବ। ଲୁଗା ଧୁଆ ସୋଡ଼ା ପାଣିରେ ମଧ୍ୟ କ୍ଷାରୀୟ, ତ ନାଲି ରଙ୍ଗକୁ ପରିବର୍ତ୍ତନ ହେବ। ଏହିପରି ବିଭିନ୍ନ ଆକାରର ହଳଦୀ କାଗଜ ତିଆରି କରି ତା ଉପରେ ସାବୁନ ପାଣିରେ ତୁଳା ଲଗା କାଠି ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କର। ବଟା ହଳଦୀ ରଖାଯାଇ ତା ଉପରେ ସାବୁନରେ ଚିତ୍ର ଅଙ୍କନ କଲେ ତାହା ନାଲି ରଙ୍ଗ ହୋଇଯିବ, ତ ଭଲ ଦେଖାଯିବ। ମନ୍ଦାର ଫୁଲ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ବା ଡାର୍କ ପିଙ୍କ ରଙ୍ଗ ଏବଂ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। କିଛି ମନ୍ଦାର ଫୁଲ ପାଖୁଡ଼ା ଆଣି କାଚ ଗ୍ଲାସରେ ରଖ। ଏଥିରେ ଅଳ୍ପ ଗରମ ପାଣି ମିଶାଇ ନାଲି ରଙ୍ଗ ହେବା ପର୍ଯ୍ୟନ୍ତ ରଖ। ଏହି ରଙ୍ଗୀନ ଦ୍ରବଣ ଏକ ସୂଚକ ଅଟେ। ଏହାକୁ ଲେମ୍ବୁ ରସ ଓ ଚୂନ ପାଣି ସହ ପୃଥକ ଭାବରେ ମିଶାଅ। କ'ଣ ଦେଖୁଛ? ଲେମ୍ବୁ ରସ ସହିତ ଯେତେବେଳେ ମିଶିବ ଗାଢ଼ ପାଟଳ ରଙ୍ଗ ହେବ। ସାମ୍ପୋ ସହିତ ମିଶିଲେ ସବୁଜ ରଙ୍ଗ, ଭିନେଗାର ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗ, ସୋଡ଼ା ପାଣି ସହିତ ମିଶିଲେ ସବୁଜ ରଙ୍ଗ, ଚିନି ପାଣି ସହିତ ମିଶିଲେ କୌଣସି ରଙ୍ଗର ପରିବର୍ତ୍ତନ ନାହିଁ। ଲୁଣ ପାଣିରେ ବି କୌଣସି ରଙ୍ଗର ପରିବର୍ତ୍ତନ, କାରଣ ସେଗୁଡ଼ିକ ପ୍ରଶମିତ ଦ୍ରବଣ। ଅମ୍ଳ କ୍ଷାରକ ସୂଚକ। କରେ ଅଛି ମନ୍ଦାର ଫୁଲ, ଏଥିରେ ପ୍ରସ୍ତୁତ ଦ୍ରବଣ। ଖରେ ଅମ୍ଳୀୟ କ୍ଷାରୀୟ ପଦାର୍ଥ ସହ ପ୍ରତିକ୍ରିୟା। ତୁମେ ଜାଣିଛ କି ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା କୁହାଯାଏ। ଏହି ଅମ୍ଳ ବର୍ଷା ଆସେ କେଉଁଠୁ? ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ, ମାନେ H2O ଆଉ CO2 ମିଶିଲେ କାର୍ବନିକ ଅମ୍ଳ ବା H2CO3, Sulphur dioxide ଓ ଜଳ ମିଶି ଗନ୍ଧକ ଅମ୍ଳ ବା H2O plus SO2 H2SO3 H2SO4, ଏଇ ଆକାରରେ ଆସିବ ଗନ୍ଧକ ଅମ୍ଳ। ନାଇଟ୍ରିକ୍ ଅମ୍ଳ ପୁଣି କ'ଣ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ NO2 ସହିତ H2 ମିଶି HNO3ରେ ପରିଣତ ହେବ ନାଇଟ୍ରିକ୍ ଅମ୍ଳରେ। ଏହିସବୁ ଅମ୍ଳ ବର୍ଷା, ଅମ୍ଳ ମିଶା ବର୍ଷା ଜଳ କୋଠା, ବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି, ଏପରିକି ତାଜମହଲର କ୍ଷତି ସାଧନ କରେ। ଆମ ଶରୀରର କୋଷରେ ଏକ ଅମ୍ଳ ଅଛି, ଯାହାର ନାମ ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଅମ୍ଳ ବା DNA। ଏହା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। ଶରୀର କୋଷ ଗଠନର ଆବଶ୍ୟକ ପୁଷ୍ଟିସାରରେ ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଏବଂ ସ୍ନେହସାରରେ ସ୍ନେହାମ୍ଳ ରହିଛି। ପରୀକ୍ଷଣ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ ସାରଣୀ ଏଟା ଆପଣ ସ୍କୁଲରେ, ବିଦ୍ୟାଳୟରେ କରିବେ। ସାବଧାନ, ଘରେ ଚାହିଁଲେ ମଧ୍ୟ ଆପଣ କରିପାରିବେ। ସାବଧାନ, ବିଭିନ୍ନ ଅମ୍ଳ ଓ କ୍ଷାର ବ୍ୟବହାର ସମୟରେ ଅଧିକ ସତର୍କ ରହିବା ଆବଶ୍ୟକ, କାରଣ ଏସବୁର ପ୍ରକୃତି କ୍ଷୟକାରୀ, କରସିଭ୍, ଉତ୍ତେଜକ, ଇରିଟେଟିଂ ଓ ଚର୍ମ ପାଇଁ ଏହା କ୍ଷତିକାରକ ଅଟେ। ଦ୍ରବଣର ନାମ, ଲିଟମସ୍ କାଗଜର ପ୍ରଭାବ, ହଳଦୀ କାଗଜର ପ୍ରଭାବ, ମନ୍ଦାର ଦ୍ରବଣର ପ୍ରଭାବ। ଲଘୁ ଲବଣାମ୍ଳ। ତ ଲିଟମସ୍ କାଗଜରେ କ'ଣ ହେବ ନା ନାଲିକୁ ନୀଳ କରିବ, ହଳଦୀରେ ପରିବର୍ତ୍ତନ ନାହିଁ, ମନ୍ଦାରକୁ ଗାଢ଼ ପାଟଳ। ଲଘୁ ଗନ୍ଧକାମ୍ଳ ସେଇ ଏକା ପ୍ରକାର ଜିନିଷ। ଲଘୁ ନାଇଟ୍ରିକ୍ ଅମ୍ଳ, ଲଘୁ ଏସିଟିକ୍ ଅମ୍ଳ ସମସ୍ତ ନୀଳ ଲିଟମସ୍କୁ ନାଲି କରିବେ, ହଳଦୀରେ କୌଣସି ପରିବର୍ତ୍ତନ ନାହିଁ, ମନ୍ଦାର ଦ୍ରବଣକୁ ଗାଢ଼ ପାଟଳ ରଙ୍ଗରେ ପରିଣତ କରିବେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନାଲି ଲିଟମସ୍କୁ ନୀଳ କରିବେ, ହଳଦୀକୁ ନାଲି ରଙ୍ଗ କରିବେ ଏବଂ ମନ୍ଦାର ଦ୍ରବଣରେ ତାହା ସବୁଜ ରଙ୍ଗ ପରିବର୍ତ୍ତନ ହେବେ। ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍। ଏକ ଅମ୍ଳୀୟ ଦ୍ରବଣ ଓ ଏକ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଥାଏ। ଏହି ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୋଇଥାଏ। ଏହି ପଦାର୍ଥକୁ ଲବଣ କୁହାଯାଇଥାଏ। ଲବଣ ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରଶମନୀକରଣ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏଥିସହ ତାପ ଉତ୍ପନ୍ନ ମଧ୍ୟ ହୋଇଥାଏ। ଅମ୍ଳଯୁକ୍ତ କ୍ଷାରକ ଗିଭ୍ସ ଲବଣଯୁକ୍ତ ଜଳ ଉତ୍ପାଦିତ ତାପ। ଲବଣାମ୍ଳ ବା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା NaOH gives ଖାଇବା ଲୁଣ ବା NaCl ଯୁକ୍ତ ଜଳ H2O। ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ। ବଦହଜମ। ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ତାହା ଖାଦ୍ୟ ବଦହଜମ ହେବାକୁ କଷ୍ଟଦାୟକ ହୁଏ। ପ୍ରତି ଅମ୍ଳ ବଟିକା ବା ଖାଇ ଏହାକୁ ପ୍ରଶମିତ କରାଯାଇ ପାରିଥାଏ। ସେ ପ୍ରତି ଅମ୍ଳ ବଟିକାରେ କ'ଣ ରହିଛି ନା ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍।
ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ୍ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରେ। ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୋଇଥାଏ। ଶିଳ୍ପ ଆବର୍ଜନାରେ ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ମାଛ ଓ ଅନ୍ୟ ଜୀବଙ୍କ ପାଇଁ ଏହା କ୍ଷତିକାରକ। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କାରଖାନାର ନିର୍ଗତ ଜଳକୁ ପ୍ରଶମିତ କରାଯିବା ଦରକାର। ବଦହଜମି ରୋଗୀ। ଶିଳ୍ପ ଆବର୍ଜନା କ'ଣ ଶିଖିଲେ? ଅମ୍ଳର ସ୍ୱାଦ ଖଟା, କ୍ଷାରକର ସ୍ୱାଦ ଖାରିଆ ଓ ଲବଣର ସ୍ୱାଦ ଲୁଣିଆ। ଅମ୍ଳ ନୀଳ ଲିଟମସ୍କୁ ନାଲି କରେ ଓ କ୍ଷାରକ ନାଲି ଲିଟମସ୍କୁ ନୀଳ କରେ। ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ, ତାହାକୁ ପ୍ରଶମିତ ପଦାର୍ଥ କୁହାଯାଏ। ଅମ୍ଳ ଓ କ୍ଷାରକକୁ ଚିହ୍ନିବାକୁ ବ୍ୟବହୃତ ପଦାର୍ଥକୁ ସୂଚକ କୁହାଯାଏ। ଅମ୍ଳ ଓ କ୍ଷାର ମିଶିଲେ ଉଭୟ ପ୍ରଶମିତ ହୋଇ ଲବଣ ସୃଷ୍ଟି କରନ୍ତି। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପଦାର୍ଥ ମଧ୍ୟ ହୋଇପାରେ। ତ ଆପଣମାନେ ଯଦି ଏତିକି ବାଟ ଯାଇ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଯାହା ଡାଉଟ୍ ଅଛି ପଚାରନ୍ତୁ ଏବଂ ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ସେଇ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆମର ତଳେ ଦିଆଯାଇଛି। ଧନ୍ୟବାଦ।